ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ ସମସ୍ତଙ୍କୁ, welcome back to my channel. ଆଉ ଏଟା
अरे, कहना क्या चाहते हो?
रुको जरा, सबर करो।
ଆଜି ଯେନ୍ ଭିଡିଓଟା ବନଉଛେଁ, ଏଟା ମେକଅପ୍ ରିଲେଟେଡ୍ ଭିଡିଓ। ଆଉ ମୋର ବହୁତ ଜଲ୍ଦି 2K subscriber complete ହେଇଯିବେ। ତ ହେନ୍ତା ତ ମତେ କିଛି ବେଶୀ କମେଣ୍ଟ ନାଇଁ ଆସେ, ବଟ୍ ଯେତେ ବି ମୋର ୟୁଟ୍ୟୁବ ଫ୍ୟାମିଲି ମତେ ରିକ୍ୱେଷ୍ଟ କରିଛନ୍ କି ଦିଦି ମେକଅପ୍ ଭିଡିଓ ଆନୁନ୍, ଦିଦି ମେକଅପ୍ ଭିଡିଓ ଆନୁନ୍ କହିକି, ତ ମୁଇଁ ହେନ୍ତା କିଛି ପ୍ରଫେସନାଲି କିଛି ମେକଅପ୍ ନାଇଁ ଜାନି। ତ ଆଜି ମୁଇଁ ଦୁଇଟା ଟାଇପ୍ର ମେକଅପ୍ ଦେଖାମି, ଯେନ୍ଟା କି ଆମର ଡେଲି ବେସିସ୍ରେ ଥିସି, ମୁଇଁ ଡେଲି ଯେନ୍ଟା କରସି ଆଉ ଡ୍ୟୁଟି ଆସି, ଆଉ ଯେନ୍ଟା ମୁଇଁ ଏନ୍ତା କିଛି ଫଙ୍କସନ୍ ୟା ପାର୍ଟି କି କେନ୍କି ଯାଉଛେ ତ ଯେନ୍ଟା ମେକଅପ୍ କରସି। ତ ଏଇ ଦୁଇଟା ଦେଖାମି, ବଟ୍ ଦୁଇଥିରେ କିଛି ବି ଏନ୍ତା ପ୍ରଫେସନାଲ ହିସାବେ ନାଇଁ ଥାଏ। ମୁଇଁ ଯେତିକି ଜାଣିଛେ, ଯେତିକି ଶିଖିଛେ, ମୁଇଁ ବି ୟୁଟ୍ୟୁବରୁ ଶିଖିଛେ, ତ ସେଟା ହିଁ ଆପଣମାନଙ୍କୁ ଦେଖାମି। ବଟ୍ ଏନ୍ତା ଦେଖାମି, ଯେନ୍ଟା ରିଏଲରେ ମୁଇଁ ଯେନ୍ତା କରସି ସେଟା ହିଁ ଦେଖାମି, ଆପଣମାନଙ୍କୁ ସେଟା ହେଲ୍ପଫୁଲ ବି ହେବା, କାହିଁକି ମୁଇଁ ସେଟା ମୋର୍ ୱେରେ କରସି, ଯେନ୍ଟା କି କ୍ଲିୟର ଆଉ ଭଲ୍ ଦିଶସି, ଏନ୍ତା ବେଶୀ ପେଚି ପେଚି ନାଇଁ କି ବେଶୀ ଏନ୍ତା ନାଇଁ କି ନ୍ୟାଚୁରାଲ ଲାଗବା, ବଟ୍ ସେଟା ପୁରା ଫ୍ଲୋଲେସ୍ ଲାଗ୍ସି। ତ ଆଉ ଏନ୍ତା ବି ନି ଯେ ମୋର୍ ପାଖେ ସବୁ ମେକଅପ୍ର ସବୁ ଜିନିଷ ଅଛି କହିକି, ଅଛି, ବଟ୍ ଗୋଟେ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ପାଖେ ଯେତିକି ରହିବାର କଥା, ସେତିକି ତ ମୋର୍ ପାଖେ ଟୋଟାଲି ନୁହଁ, ମୁଇଁ କାଁ କରମି ସେ ଜିନିଷର। ଆଉ ଆଜି ଯେନ୍ ଭିଡିଓଟା ବନାମି, ସେଥିରେ ମୁଇଁ ଆପଣମାନଙ୍କୁ ଏନ୍ତା ଟ୍ରିକ୍ ବି ବତାମି, ଯେନ୍ଥିରେ କି ଆପଣମାନେ ସେଟା ୟୁଜ୍ କରିପାରବେ, ଆଉ ନାଇଁ ଯେନ୍ମାନେ ନାଇଁ ବି ଜାନି ମେକଅପ୍, ସେମାନେ ଆହୁରି ବେଟର ନିଜକେ ନିଜର ଲାଗି ଆଟଲିଷ୍ଟ ଶିଖୁନ୍ ଆଉ କରୁନ୍। ଆଉ ମୁଇଁ ଜାନି ବି ଥିବେ ଆଜକାଲି କିଏ ଆଉ ମେକଅପ୍ ନାଇଁ ଜାନୁଛେ, ବଟ୍ ଯେନ୍ମାନେ ମତେ ରିକ୍ୱେଷ୍ଟ କରିଛନ୍ ଆଉ ମୋର ୟୁଟ୍ୟୁବ ଫ୍ୟାମିଲି ଯିଏ ବି ଦେଖୁଛନ୍, ପ୍ଲିଜ ଦେଖୁନ୍ ଆଉ ମତେ ସପୋର୍ଟ କରୁନ୍। Thank you so much. ମୋର 2K subscriber ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବେ, ସେଟା ବି ସେଲିବ୍ରେଟ୍ କର୍ମା। ହେଲେ ହେଲା ଯେ କାଣା ହେଲା, ସେଲିବ୍ରେଟ୍ କରବାଟା ନାଇଁ ଯିବାର କଥା। ଆଉ ଠିକ୍ ଅଛି, ଦେଖୁନ୍, ମୁଇଁ ଗାଧି କରି ପଲେଇ ଆସିଲି, ଆଉ ମୁହେଁ କିଛି ବି ନାଇଁ ନ, ହେନ୍ତା କିଛି ବି ନାଇଁ ଲଗେଇ ମୁଇଁ, ଆଉ ମୁଡ୍ ସଫା କରିଛେଁ। ତ ଚାଲୁନ୍ ଭିଡିଓଟାକେ ଷ୍ଟାର୍ଟ କର୍ମା, ଲେଟ୍ ନାଇଁ କରୁ, ଆଉ ମୁଇଁ ବେଶୀ ବୋର୍ କରିଦେଲି ନା। ତ ଏମିତି ଲଗେଇ ଦେଇଛି, ନାଇଁ କି ଭଲ ଆସିବ, ଭଲ ଲାଗେ। ତ ଚାଲ ମେକଅପ୍ ଭିଡିଓ ଷ୍ଟାର୍ଟ କର୍ମା।
एहे, रहा नहीं जाता।
ତ ଫାର୍ଷ୍ଟ ଏଲୋଭେରା ଜେଲ୍, ଏଟା ଲଗାଲେ ଏ ଯେ ପ୍ରାଇମର ବୋଲସନ୍, ଯେନ୍ଟା କି ମାନେ ଆମର ସ୍କିନ୍ କେ ପ୍ରୋଟେକ୍ଟ କରିକି ରଖସି, ସେଥିର୍ଲାଗି ଲଗାମା। ବହୁତ ଦିନ ୟୁଜ୍ କରସୁଁ, ଛୋଟ ବେଲୁ, ଛୋଟ ବେଲୁ ବୋଇଲେ ଯେନ୍ ଦିନ ଜାନଲୁନ ସେଦିନ ଘର ଲୋକ ବି ୟୁଜ୍ କରସନ୍, ଆମେ ବି ୟୁଜ୍ କରସୁଁ। ତ ଏଟା ଟିକେ ଲଗାମା, ବେଶୀ ତ ନାଇଁ ଲଗା, ଟିକେ। ହେଇଗଲା, ସେଟ୍ ହେଇଗଲା। ନେକ୍ରେ ଲଗାବାଟା ନାଇଁ ଭୁଲବେ। ତାପରେ ଲଗାମା ମଇଶ୍ଚରାଇଜର, ଯେନ୍ଟା କି ମୁଇଁ ଦୁଇଟା ମୋର୍ ପାଖେ ଅଛି। ଗୋଟେ ପୁରା ଲାଇଟ୍ ୱେଟ୍, ଯେନ୍ଟା କି ଜେଲ୍ ଟେକ୍ସଚର ରହେସି, ସେଟା ୟୁଜ୍ କରସି। ଆଉ ଗୋଟେ ଯେନ୍ଟା ନିଭିଆ ସଫ୍ଟ, ଏଇଟା ତ ସମସ୍ତେ ଦେଖିଥିବେ ଏକା, ଏଇଟା ଜୟର, ଏଇଟା ବି ଆଇସି, ନିଭିଆର ଆଇସି, ଆଉ ପଣ୍ଡ୍ସର ବି ଆଇସି, ଭଲ ଲାଗ୍ସି ସେଟା ବି। ଆଉ ଗୋଟେ ମୁଇଁ ୟୁଜ୍ କରୁଥିଲି ଲାକ୍ମେର, ଲାକ୍ମେର ବି ମଇଶ୍ଚରାଇଜର ମତେ ବହୁତ ଭଲ ଲାଗ୍ସି। ତ ଏଇଟା ଦୁଇଟା ଯେନ୍ ଦିନ ଯେନ୍ଟା ମତେ ଇଚ୍ଛା ଲାଗଲା, କେନ୍ ଦିନ ଯଦି ମତେ ଟିକେ ଅଏଲି ଅର୍ ପୁରା ଡ୍ରାଏ ହେଇଥିବା ସ୍କିନ୍, ମୋର୍ ସ୍କିନ୍ ଡ୍ରାଏଟା, ତ ଯଦି ପୁରା ଡ୍ରାଏ ହେଇଥିବା ତ ମୁଇଁ ସେଟା ଏଇଟା ୟୁଜ୍ କରସି। ଆଉ ନର୍ମାଲ ଡେରେ ବେଶୀ ହାଇଡ୍ରେଟେଡ୍ ରଖବାର୍ ଲାଗି ମୁଇଁ ଏଇଟା ୟୁଜ୍ କରସି। ତ ଦୁଇଟା ଏନ୍ତା ୟୁଜ୍ କରସି, କିଛି ବି ମୋର୍ ହେନ୍ତା ନାଇଁ ନ। କେନ୍ତା ଲଗାମା, କେନ୍ତା ଲଗାମା, ଏଇଟା ଯେହେତୁ ନର୍ମାଲ ମେକଅପ୍ କରମା। ଦେହ ଖରାପ ଅଛି, ମୁଇଁ କାହିଁ ଯାଇ ନି ପାରବାର୍ କହିକି ମୋର୍ ପାଖେ ହିଁ, ମୋର୍ ବେଡ୍ ସାଇଡ୍ରେ ହିଁ ମୁଇଁ ସବୁ ଜିନିଷ ଆରେଞ୍ଜ କରିଦେଇଛେଁ। ସେନ ହିଁ ସବୁ, ହଁ, ସବୁଆଡ଼େ ମୁଇଁ ମାଖିଦେସି। ଏଇଟା ମୁଇଁ ଯେନ୍ଟା କି ମଇଶ୍ଚରାଇଜର ଟିକେ ୟୁଜ୍ କରିଦେଲି। ତାପରେ କହିଲେ ଆପଣମାନେ ହସବେ। ଏନ୍ତା ନାଇଁ ସେ ଯେ ମୁଇଁ ଏନ୍ତା କିଛି ବଡ଼ କ୍ରିମ୍ କାଣା ୟୁଜ୍ କରସି, ଯେନ୍ଟା ମୁଇଁ ଛୋଟ ଦିନୁ ୟୁଜ୍ କରି କରି ଆଇଛେଁ, ଘରେ ଯେନ୍ଟା ୟୁଜ୍ କରସନ୍, ମୁଇଁ ସେଟା ଏକା ୟୁଜ୍ କରସି। ତ ସେଟା ହଉଛେ ପୁରା ମତେ ଲାଗ୍ସି ୟୁନିଭର୍ସାଲି ପୁରା, ମାନେ ୟୁନିଭର୍ସାଲି ତ କହି ନି ପାରେ, ଆମର ଅଲ୍ ଇଣ୍ଡିଆରେ ମେନଲି ଆମର ଫେୟାର ଆଣ୍ଡ ଲଭଲି, ଯେନ୍ଟା କି ଏବେ ଗ୍ଲୋ ଆଣ୍ଡ ଲଭଲି ହେଇଯାଇଛେ। ତ ମୁଇଁ ଏଇଟା ଲଗାସି ଡେଲି ବେସିସ୍ରେ। ଡେଲି ବେସିସ୍ ମିନ୍ସ ଘରେ ରହେ କି ବାହାରକେ ଯାଏ, ଏନ୍ତା ଲଗାସି। ଆଉ ଯଦି କେନ୍ ଦିନ ସ୍ପେସିଆଲି ମତେ ଟିକେ ଇଚ୍ଛା ହେଲା, ତ ଏଇ ଲାକ୍ମେର 9 to 5ର ଫାଉଣ୍ଡେସନ, ଏ ଦୁଇଟାକେ ମିଶେଇ ଦେସି ଆଉ ମାଖି ଦେସି। ତ ଏ ଦୁଇଟା ମିଶେଇ କରି ଆପଣମାନଙ୍କୁ ମାଖବାଟା ଦେଖଉଛେ। ଆଉ ବହୁତଟା କ୍ରିମ୍ ୟୁଜ୍ କଲି, ଲୋଟସ୍ ୟୁଜ୍ କଲି, ଗାର୍ନିୟର ୟୁଜ୍ କଲି, ଆମର ଆଉ କାଣା ୟୁଜ୍ କରିଥିଲି ନା, ଓଲେ ୟୁଜ୍ କଲି, ଭିକୋ ୟୁଜ୍ କଲି, ବହୁତ ଜିନିଷ ୟୁଜ୍ କଲି, ଫିର୍ ବି ମତେ କେନ୍ଥିରେ ଶାନ୍ତି ନି ମିଲଲା। ମତେ ଏଇ ଗୁଟେ ଜିନିଷରେ ହିଁ ଶାନ୍ତି ମିଲଲା, ଯେନ୍ଟା କି ଆମର ଗ୍ଲୋ ଆଣ୍ଡ ଲଭଲି ଅର୍ ଫେୟାର ଆଣ୍ଡ ଲଭଲି, ଫେୟାର ଆଣ୍ଡ ଲଭଲି ଏକା କହୁସି ଏଫେକ୍ଟ। ତ ଏଇଟା ଏକା ମୋର ଫେଭରେଟ୍ ହେ। ଆଉ ମୋର ସ୍କିନ୍ ଡ୍ରାଏ ଯେହେତୁ ରହେସି, ଏତାର୍ ଲାଗି ମତେ ଏଇଟା ହିଁ ସୁଇଟେବଲ୍ ଲାଗ୍ସି, ବେଶୀ ଡ୍ରାଏ ନି ଲାଗେ କି ବେଶୀ ଅଏଲି ନି ଲାଗେ, ତ ଏଇଟା ହିଁ ସୁଇଟେବଲ୍ ଲାଗ୍ସି। ଆଉ ଗୋଟେ ଜିନିଷ ମୁଇଁ କାଣା କରସି, ଯଦି ମୋର କେବେ ତ ଏନ୍ତା କିଛି ପିମ୍ପଲ ନାଇଁ ବାହାରେ ମୋର ଫେସ୍ରେ, ଯଦି ବି କିଛି ଆସଲା, ଛୋଟ ଛୋଟ ଆସଲେ ବି ରାତି ମୁଇଁ ଶୋଇଲା ବେଲେ ଇଟାକେ ନେସି ଆଉ ସେନ ଡଟ୍ ଦେଇଦେସି।
समझ रहे हो? समझ रहे हो आप?
ସେଟା ମୋର ଜୁଗାଡ଼ ହେ କି ଜାଣା ବି ଆପଣମାନେ କହିପାରନ୍, ଆପଣମାନେ ବି ଟ୍ରାଏ କରି ଦେଖିବେ, ଛାଡ଼ି ଯାଏସି, ସକାଲୁ ଛାଡ଼ି ଯାଏସି, ପୁରା ଛାଡ଼ି ଯାଏସି। ତ ସେଥିଲାଗି ମତେ ଏଇଟା ମେନଲି ବହୁତ ପସନ୍ଦ। ତ ଦୁଇଟାକେ ମିଶେଇଦମା, ଆରୁ ଟିକେ ଆଉ ଟିକେ ମିଶେଇଦେଲି। ଆବି ଡନ୍। କେତେ ବଢ଼ିଆ ଲାଗୁଛି। ନେକ୍ସଟ ପାଉଡର ବାରି ଏଟା କାଣା ୟାର୍ଡଲେ ଲଣ୍ଡନ, ଯେନ୍ଟା କି ଲେଭେଣ୍ଡରର। ଏଟା ସବୁ ଫ୍ଲେଭର ମୁଇଁ ୟୁଜ୍ କରି ସାରିଲିନ। ମତେ ଏଇ ପାଉଡର ବହୁତ ପସନ୍ଦ। ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥିସି, ବଟ୍ ଏଇଟା ଆମ ଘର ଲାଗି ଭଲ ଲାଗ୍ସି। ଦେଖି ଏନ୍ତା କର୍ମା ଆଉ ପୁତିଦେମା। ଏଇଟା ମୋର ଡେଲି ବେସିସ୍ର ମେକଅପ୍ ହେ, ଯେନ୍ଟା କି ଆପଣ ଏନ୍ତା ମାନେ ଜଜ୍ କରିବେ। ଏଇଟା ଜଷ୍ଟ ସକାଳୁ ଉଠି କରି, ବାହାରି କରି, ଖାଇ କରି ଜୋର ଲାଗି ମୋ ପାଖେ ଏନ୍ତା ଆଉ ଟାଇମ୍ ନି ଥାଏ ଯେ ମୁଇଁ ଭଲସେ ରେଡି ହେସି ଆଉ ଯାଏସି କହିକି। ଏତ୍କି ହିଁ ମୁଇଁ ରେଡି ହେସି, ଆଉ କିଛି ବି ନାଇଁ। ଏତ୍କି ହେଲା ଏଇଟା ମୋର ଫାଇନାଲ ପାଉଡର ଲାଷ୍ଟ। ତାପରେ ଲାଷ୍ଟ ହଉଛି ଆଉ ଗୋଟେ ଖାଲି ମୋର ଲିପଷ୍ଟିକ୍। ଲିପଷ୍ଟିକ୍ ବିନା ମୁଇଁ କାହିଁ ନି ଯାଏ। ଲିପଷ୍ଟିକ୍ ମୋର ଫେଭରେଟ୍, ଫେଭରେଟ୍, ଫେଭରେଟ୍।
मजा आया।
ଲାଇନର, ଯେନ୍ଟା କି ମୁଇଁ ଲାଇନର ମଷ୍ଟ, ୱିଦାଉଟ୍ ଲାଇନର ମୁଇଁ ଲିପଷ୍ଟିକ୍ ୟୁଜ୍ ନାଇଁ କରେ। ଆଉ ମୋ ଲାଇନର ବିନା ମତେ କିଛି ଭଲ ନାଇଁ ଲାଗେ। ମୋର ଲିପ୍ର ଆଉଟଲାଇନିଂ ସେଥିରେ ନାଇଁ ନ। ତ ଏଇଟା ଲଗାମି, ଏଇଟା ଲଗାସି ଆଉ ତାପରେ ଲଗାସି। ବହୁତ କଲର, ଲିପ୍ କଲର ବହୁତ ଅଛି, ବଟ୍ ମତେ ଏଇ ଡାର୍କ କଫି କଲର ହିଁ ବହୁତ ପସନ୍ଦ। ଏବେ ଦିଶଲା ନା, ଆଉଟଲାଇନିଂ ଆସିଗଲା ନା, ବଢିଆ ଦିଶସି। ମତେ ଛୋଟ ବେଲୁ ଏକା ମେକଅପ୍, ହେୟାର ଷ୍ଟାଇଲ, ଷ୍ଟାଇଲିଶ, ଷ୍ଟାଇଲିଂ କରବାଟା ମତେ ବହୁତ ପସନ୍ଦ। ମୁଇଁ ଛୋଟ ବେଲୁ ଏକା ବହୁତ ପସନ୍ଦ କରସି। ତ ଧୀରେ ଧୀରେ ଯେତେବେଳେ ବଢେଲି, ନିଜର ସାମାନ ନିଜେ କିନଲି, ନିଜେ କଲି, ମା ବାପାକେ ବି ନିଜେ ସଜାସି। ମୋର ପ୍ରାୟ ଭିଡିଓରେ ଦେଖିଥିବେ, ମୁଇଁ ତାଙ୍କୁ ସଜାସି। ମୁଇଁ କିଛି ବି ଜିନିଷ ନୂଆଟା କିଣିକରି ଆସମି ତ ପହଲା ମା ବାପା ନ ୟୁଜ୍ କରସି। ତାପରେ ୟୁଜ୍ ମିନ୍ସ ଟ୍ରାଏ କରାସି, ଔଷଧ ହେସି, ଦେଖସି, କରସି। ଆଉ ଲିପଷ୍ଟିକ୍ ବି ଯେନ୍ଟା ମତେ ଷ୍ଟାର୍ଟିଂରୁ ହିଁ ପିଙ୍କ କଲର ପସନ୍ଦ, ତ ପିଙ୍କର ବହୁତ ସେଟ୍ ଅଛି ମୋର ପାଖେ।
Wow!
ଭଲ ଦିଶଲା ନା?
Oh God, please, no! No! No!
କଥା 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 ବହୁତ, ଏତିକି କଥା ମୁଇଁ କେବେ ନି କହିତି ଭିଡିଓରେ। ତ ମାନେ ଭିଡିଓଟା ଦେଖି ଦେଖି ମୁଇଁ ଆପଣମାନଙ୍କୁ କହୁଛେ। ଏଇଟା ତ ଗଲା ମୋର ନର୍ମାଲ ଡେଲି ବେସିସ୍ ମେକଅପ୍। କେନ୍ତା ଦିଶୁଛି କହିବେ? ଏନ୍ତା ହିଁ ନର୍ମାଲ ହେସି, ଆଉ କିଛି ବି ନାଇଁ ହୁଏ। ଆଉ ଯେନ୍ଟା ପାର୍ଟି ମେକଅପ୍ ଟିକେ ଏକ୍ସଟ୍ରା ହେସି, ତ ସେଟା ଆପଣଙ୍କୁ ଦେଖା ହେଲା। ତ ଇ ନର୍ମାଲ ମେକଅପ୍ଟା କେନ୍ତା ଲାଗଲା ଆପଣମାନେ? ଇ ନର୍ମାଲ ମେକଅପ୍ ସମସ୍ତେ କରସନ୍, ଆଉ ମତେ ତ ବେଶୀ ଏନ୍ତା ହିଁ ପସନ୍ଦ। ମୁଇଁ ଯେନି ମାର୍କେଟ ବି ଯାଏ, ବୁଲି ବି ଯାଏ, ଆମେ ବାହାରକେ ବୁଲି ଆସୁ, ବେଶୀ କିଛି ବି ଏନ୍ତା ମେକଅପ୍ ମୁଇଁ ନାଇଁ ନିଏ, ତ ଏନ୍ତା ହିଁ ମେକଅପ୍ ନେସି। ତ ଚାଲୁନ୍ ତାପରେ ପାର୍ଟି ମେକଅପ୍ ଦେଖମା।
चल।
ଏଇଟା ଥିଲି, ସବୁ କ୍ଲିନ୍ କରିଦେଲି, କରି କରି ଆସିଲି। ତ ଚାଲୁନ୍ ପାର୍ଟି ମେକଅପ୍ କର୍ମା। ପାର୍ଟି ମେକଅପ୍ ମିନ୍ସ ପ୍ରଫେସନାଲ ହିସାବେ ତ ନାଇଁ, ବଟ୍ ଯେନ୍ ୱେରେ ମୁଇଁ କରସି, ଯେନ୍ତା ହିସାବେ ମୁଇଁ କରସି, ସେ ହିସାବେ ଆପଣମାନଙ୍କୁ ବି ବତେଇସି। ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ଗୁଲାପ ଜଲ ଟିକେ ଲଗେଇଦେମା, ହାଇଡ୍ରେଟେଡ୍ ରଖମା, ଭଲ ଲାଗ୍ସି। ଆଉ କାହା ପାଖେ ଯଦି ଟୋନର ଅଛି ତ ଟୋନର ବି ୟୁଜ୍ କରିପାରିବେ, ଯାହାର ପାଖେ ଟୋନର ଥିବା। ମୋ ପାଖେ ଟୋନର ନାଇଁନ, ତ ମୁଇଁ ଗୁଲାପ ଜଲ ୟୁଜ୍ କରିଦେସି। ଆଉ ଟୋନର ମଗେଇଥିଲି ଏକ ରୋଜ ୟା କୁକୁମ୍ବର ମଗେଇଥିଲି। ମତେ ହେତେ କିଛି ଭଲ ନାଇଁ ଲାଗେ। ମୋ ପାଇଁ ବହୁତ କଲେକ୍ସନ ଅଛି, ବଟ୍ ମୁଇଁ କେବେ ଏନ୍ତା ୟୁଜ୍ ନି କରେ, ଏନ୍ତା ରହିସି। ମତେ ଭଲ ଲାଗ୍ସି ମେକଅପ୍ କଲେକ୍ସନ, ଇୟରିଂ, ବହୁତ ଜିନିଷ ଭଲ ଲାଗ୍ସି।
देखा आपने लापरवाही का नतीजा है।
ସରି, ଭୁଲ। ଗୋଟେ ଜିନିଷ ଭଲ ଲାଗ୍ସି, ବଟ୍ ମୁଇଁ ଏନ୍ତା କିଛି ୟୁଜ୍ ନାଇଁ କରେ। ମୋର ଆଇବ୍ରୋ ବହୁତ ଡାର୍କ ଅଛି, ମୋଟା ଅଛି, ତ ମୁଇଁ ଡାର୍କ ଲିପଷ୍ଟିକ୍ ଟିକେ ବି ଲଗେଇଦେବି ନା, ତ ଏନ୍ତା ଲାଗ୍ସି ମୁଇଁ ପୁରା ବୋଲ୍ଡ ମେକଅପ୍ କରିଛେ କହିକି। ବଟ୍ ମୁଇଁ ଏନ୍ତା କିଛି ନାଇଁ ଲଗେଇ। ଦେଖିଲେ ନିଜେ କି ମୁଇଁ ନା ମସ୍କାରା, ନା ଆଇଲାଇନର, ନା କାଜଲ, ନା ଆଇବ୍ରୋ କିଛି ବି ନାଇଁ ଲଗେଇ। ଜଷ୍ଟ ନର୍ମାଲ ପାଉଡର କ୍ରିମ୍ ଟିକେ ଲଗାଲି, ଲିପଷ୍ଟିକ୍ ଟିକେ ଲଗାଲି, ସେଥିରେ ବହୁତ ବଢିଆ ଲାଗଲା। ଆଉ ଯେବେ ମୁଇଁ ପାର୍ଟି ମେକଅପ୍ ବି କରସି, ମୁଇଁ ହେତ୍କି ହେଭି ନାଇଁ କରେ, କେବେ ବି ନାଇଁ କରେ, ଟ୍ରାଏ କରସି ନାଇଁ କରେ କହିକି। ଆଉ ମତେ ମୋ ଫେସ୍ରେ ବେଶୀ ମେକଅପ୍ ୟା ତ ପୁରା ମେକଅପ୍ ଭଲ ଦିଶସି, ଯେନ୍ଟା କି ପୁରା କିଛି ଗେଟଅପ୍, ଯେନ୍ଟା କି କିଛି ଲୁକ୍, ମାନେ ଥିମ୍ ହିସାବେ କିଛି ମରାଠୀ ଲୁକ୍ ୟା ଫିର୍ ତେଲୁଗୁ ଲୁକ୍ ୟା ଫିର୍ କିଛି ବି ମାନେ ଥିମ୍ ହିସାବେ ଯଦି ମୁଇଁ ଲୁକ୍ ନଉଛେ, ତ ସେନ ଯଦି ମୁଇଁ ହେଭି ଲୁକ୍ ନେମି, ମୋର ଆଇରେ ଭଲ ଲାଗ୍ସି। ନାହେଲେ ଯଦି ମୁଇଁ ପାର୍ଟି ମେକଅପ୍ ବି ନେମି ନା, ପୁରା ସିମ୍ପଲ୍ ହିଁ ମତେ ଭଲ ଲାଗ୍ସି। ତ ପହଲା ଟୋନର ଲଗେଇଦେମା। ନେକ୍ସଟ ସାଧା ମୁଇଁ ମେକଅପ୍ କରିଥିଲି, ତ ସେନ ସେ ଯେନ୍ ଜେଲ୍ ଟେକ୍ସଚର ସେଟା ଲଗେଇଥିଲି। ଆଉ ଏଠାନେ ନିଭିଆର ଲଗାମି, because heavy ମେକଅପ୍ରେ ଟିକେ ମୋ ସ୍କିନ୍ ଯେହେତୁ ଡ୍ରାଇଟା, ତ ମୁଇଁ ଯଦି ନାଇଁ ଲଗାମି ବେଶୀ ମଶ୍ଚରାଇଜର, ତ କାଣା ହେସି, ଧର ଫାଟ ଫାଟ ହେଇକରି ବାହାରି ଆସି ଫାଟି ଫାଟିକି। ସେଥିଲାଗି ମୁଇଁ ଇ ମଶ୍ଚରାଇଜରଟା ୟୁଜ୍ କରସି। ଆଉ ହେଲା, ଦେନ୍ ପ୍ରାଇମର ୟୁଜ୍ କର୍ମା। ପ୍ରାଇମର ମୋ ପାଖେ ତିନିଟା ଅଛି, ତ ମୋର ସବୁନୁ ଫେଭରେଟ୍ ଏଇଟା ଏ, ବହୁତ ଭଲ ଲାଗ୍ସି। ବେଶୀ କରି ମୁଇଁ ଏଇଟା ୟୁଜ୍ କରସି, ଯେନେ ପୁରା ମ୍ୟାଟ୍ ଫିନିସିଂ ଦେସି ଆଉ ମତେ ବହୁତ ପସନ୍ଦ ଏଇଟା। ଏନ୍ତା ଲାଗ୍ସି। ବେଶୀ ନାଇଁ, ଟିକେ ନା, ଜଷ୍ଟ ଏତିକି ବି ବହୁତ ହେଇଯାଏସି, କାଫି ହେ। ପ୍ରାଇମର କେ ଭଲସେ ସେଟ୍ କରବେ, ବେସ୍ ଯେହେତୁ ସେଟା ସେଟ୍ କରବେ, ନହେଲେ ଯେନ୍ ଆପଣଙ୍କର ଫାଉଣ୍ଡେସନ ଲଗାବେ ସେଟା ଭଲସେ ସେଟ୍ ନାଇଁ ହୁଏ, ତ ସେଥିଲାଗି ମୁଇଁ ଟିକେ ବେଶୀ ଟାଇମ୍ ଦଉଛି। ତ ନେକ୍ସଟ ଆମେ ଯେନ୍ଟା ଲଗାମା ଫାଉଣ୍ଡେସନ। ଫାଉଣ୍ଡେସନର ଅପସନ ବି ମୋର ପାଖେ ବହୁତ ସାରା ଅଛି, ଯେନ୍ଟା କି NYB ର ଏଇଟା ଅଛି, ମେବଲିନ ର ଅଛି, ବ୍ଲୁ ହେଭେନ୍। ଆଉ ସମସ୍ତଙ୍କର ମେକଅପ୍, ଯିଏ ବି ମେକଅପ୍ ଷ୍ଟାର୍ଟିଂ କରସି, ଫାର୍ଷ୍ଟ ସେ ବ୍ଲୁ ହେଭେନ୍ ରୁ ହିଁ ଷ୍ଟାର୍ଟ କରସି। ଆଉ ଏଇଟା ମୋର ଛୋଟ ବେଲୁ ପୁରା ମୁଇଁ ଯେନ୍ ଷ୍ଟାର୍ଟ କରିଥିଲି ମେକଅପ୍, ଷ୍ଟାର୍ଟ ମିନ୍ସ ଯେନ୍ ଦିନୁ ମତେ ସଉକି ଜାନଲି ଯେ ମେକଅପ୍ କରିବି କହିକି, ସେଦିନୁ ଏକା ମୁଇଁ ଏଇଟା ୟୁଜ୍ କରସି ବ୍ଲୁ ହେଭେନ୍ ର। ୟୁଜ୍ ନାଇଁ କରବାର ଏବେ ଆଉ ହେତିକି, ମୁଇଁ ଏବେ ଫାଉଣ୍ଡେସନ ହିଁ ବେଶୀ ୟୁଜ୍ ନାଇଁ କରବାର। ତ ଯେତେବେଳେ ୟୁଜ୍ କରିଥିଲି, ବ୍ଲୁ ହେଭେନ୍ ର ୟୁଜ୍ କରିଥିଲି। ତ ଆଉ ଏମିତି କିଛି ସ୍ପେଶାଲ ମେକଅପ୍ ର ଲାଗି ମୁଇଁ ଏଇ ଦୁଇଟା ୟୁଜ୍ କରସି। ଆଉ ମୋର ପାଖେ ବିବି କ୍ରିମ୍ ଯେନ୍ଟା କି ତିନିଟା ତିନି ପ୍ରକାର ଅଛି। ଆଉ ସବୁନୁ ମୋର ଫେଭରେଟ୍ ଫାଉଣ୍ଡେସନ ହଉଛି, ଫାଉଣ୍ଡେସନରେ କହେମି ବେଲେ ସବୁନୁ ମତେ ଲାକ୍ମେର ହିଁ ଭଲ ଲାଗ୍ସି, ଟ୍ୟୁବ୍ ବାଲା। ମୁଇଁ ଦୁନିଆର ସବୁ, ଦୁନିଆ ତ ନେଇ, ଏତେ ସାରା ଫାଉଣ୍ଡେସନ କିଣିଲି, ଏଥିରୁ ଏଇଟା ହିଁ ମତେ ଭଲ ଲାଗ୍ସି, ବଢିଆ ବଢିଆ କଭରେଜ ଦେସି, ଏକ ନମ୍ବର କଭରେଜ ଦେସି। ତ ସେଥିଲାଗି ବୋଲିକରି ମୁଇଁ ଏଇଟା ହିଁ ୟୁଜ୍ କରସି। ଆଉ ଇ ବାକି ସବୁ ଏନ୍ତା କେବେ କେନ୍ତା ୟୁଜ୍ କରସି, ହେତିକି ମୋର ନାଇଁ ନ, ଏତ୍କି ୟୁଜ୍ରେ ନାଇଁ ନ। ତ ଏଇଟା ହିଁ ୟୁଜ୍ କରସି ଆଉ ଆପଣଙ୍କୁ ଏଇଟା ହିଁ ଆଜି ମୁଇଁ ୟୁଜ୍ କରବାର୍ ଦେଖାମି, ୟୁଜ୍ କରିକି ଦେଖାମି। କାଏଁ କି ମୁଇଁ ଆପଣଙ୍କୁ ମୁଇଁ ଯେନ୍ଟା ଆକ୍ଚୁଆଲି କରସି ସେଟା ଆପଣଙ୍କୁ ଦେଖାମି। ସେଟା ମାନେ ସ୍ପେଶାଲ କିଛି ଲୁକ୍ ନେବାର୍ ଲାଗି ସେଟା ମୁଇଁ ୟୁଜ୍ କରସି। ତ ୟା ଏଇଟା ସରି ବି ଗଲାନ, ଆନମି। ସ୍ପଞ୍ଜ, ମୋର୍ ପାଖେ ସ୍ପଞ୍ଜ ବି ଅଛି, ବଟ୍ ଇଟାନୁ ବେଶୀ ମତେ ଏଇଥିରେ କମ୍ଫର୍ଟେବଲ୍ ଲାଗ୍ସି। ତ ଏଇଟାକେ ଟିକେ ଓଦା କର୍ମା, ଓଦା କଲେ ପୁରା ଫୁଲ୍ ଆଏସି ହେଲା। ତ ପହଲା ମୁଇଁ ବେଶୀ ସତ୍ କହେମି ବେଲେ ମୁଇଁ ବେଶୀ ସ୍ପଞ୍ଜ ବି ୟୁଜ୍ ନାଇଁ କରେ, ସ୍ପଞ୍ଜ ବି ଏତେ କମ୍ଫର୍ଟେବଲ୍ ନାଇଁ ଲାଗେ। ତ ହାତ ଏକା ମତେ ବହୁତ, ମୁଇଁ ଫିଙ୍ଗର ଟିପ୍ସରେ ହିଁ ବହୁତ ବଢ଼ିଆ ସେ ସ୍ମଜ୍ କରିଦେସି, ଆଉ ମତେ ସେଟା ହିଁ କମ୍ଫର୍ଟେବଲ୍ ଏ। ତ ଏଇଟା ମୁଇଁ ସବ୍ ପ୍ରଫେସନାଲ ହିସାବେ ଯିଏ କରସନ୍ ତାଙ୍କୁ ସେ ବ୍ରସ୍ରେ କଲେ ଭଲ୍ ଲାଗୁଥିବା, ବଟ୍ ମତେ ହେନ୍ତା କିଛି ଭଲ୍ ନାଇଁ ଲାଗେ। ମୋ ପାଖେ ବ୍ରସ୍ ବି ଅଛି, ବ୍ରସ୍ ବି ୟୁଜ୍ କରସି ହେଟା। ଯେନ୍ ଥର ଯେନ୍ତା, ଆଉ ମୁଇଁ ଯେନ୍ଟା ବେଶୀ ୟୁଜ୍ କରସି ଯେନ୍ତା ହିସାବେ, ମୁଇଁ ସେନ୍ତା ହିସାବେ ଆପଣଙ୍କୁ ଦେଖଉଛେଁ। ତ ମେକଅପ୍ ତ ମୁଇଁ ହାତେ ହିଁ ଟିପ୍ସରେ ହିଁ ବହୁତ ବାର କରିଛେଁ। ଆପଣଙ୍କୁ ସ୍ପଞ୍ଜ ବି ଦେଖାଲି ଆଉ ହାତେ ବି ଦେଖାଲି। କଭର ହେଇଗଲା। ଆଉ ମୁଇଁ ବେଶୀ ବି ୟୁଜ୍ ନାଇଁ, ଟିକେ ହାଲକା ହିଁ ୟୁଜ୍ କରସି। ଯାର୍ ଯାର୍ ଫେସ୍କେ ଦେଖିକି ଯେନ୍ତା, ଯଦି ଆପଣଙ୍କ ଫେସ୍ରେ କିଛି ବେଶୀ ଦାଗ କି ବେଶୀ କିଛି ଅଛି, ସେଟାକେ ହାଇଡ୍ କରବାର୍ ଚାହୁଁଛନ୍, ତ ସେତିକି ଆପଣମାନେ ସେତିକି ଜୋରଦାରରେ ଲଗେଇ ପାରବେ। ମତେ ହେନ୍ତା କିଛି ନାଇଁ ନ, ତ ମୁଇଁ ହାଲକା ହିଁ ଟିକେ ଫାଉଣ୍ଡେସନ ନେଇକରି ଲଗାସି। ଆଉ ଦେଖୁନ୍, ଏଥିରେ ହିଁ କେତେ ଗ୍ଲୋ କଲାନ। ତାପରେ ଯଦି କିଏ ଯଦି ୟୁଜ୍ କରସନ୍ କନସିଲର, ଯେନ୍ଟା କି ଡାର୍କ ସର୍କଲ୍ ଥିସି, ତ ଯଦି କିଏ ୟୁଜ୍ କରବାର୍ କେ ଚାହୁଁଛନ୍, ତ ସେ ୟୁଜ୍ କରିପାରବେ। ମୁଇଁ ହେନ୍ତା ୟୁଜ୍ ନାଇଁ କରେ, କେବେ କେନ୍ତା ୟୁଜ୍ କରସି, ଆଜିକା ଟିକେ ୟୁଜ୍ କରିଦେଇଛେ ଦେଖାବା ଲାଗି। ତ ସମାନ ହେଇଗଲା ସବୁ। ଦେନ୍ ପାଉଡର, ପାଉଡର ବି ଲାକ୍ମେ, ମେବଲିନ୍, ଲାକ୍ମେ ଆଉ ମେବଲିନ୍ ଦୁଇଟା ଅଛି। ତ ମେବଲିନ୍ ହେନ୍ତା ୟୁଜ୍ ନାଇଁ କରେ ମୁଇଁ, କରସି କେବେ କେନ୍ତା, ଏଇଟା ବେଶୀ ୟୁଜ୍ କରସି, ତ ଏଇଟା ହିଁ ୟୁଜ୍ କରିଦେମା ଏଇଟା। ଦେଖୁନ୍, ମୁଇଁ ପ୍ରଫେସନାଲ ହିସାବେ ନାଇଁ କରବାର୍, ତ ଆପଣମାନେ ଯେନ୍ତା ଇଜି ହିସାବେ କରିପାରବେ ଘରେ ନିଜ ହିସାବେ, ମୁଇଁ ହେନ୍ତା ଏକା ବତଉଛେଁ। ଜାନିଥିବାର କଥା ଟିକେ ଟିକେ ମେକଅପ୍, ଯେନ୍ତା କି ଯେନ ବି ଦରକାର ପଡ଼ଲା, କିଛି ପାର୍ଟି ଫଙ୍କସନ୍ କେ ଯାଉଛନ୍, ତ ନିଜେ ବି ଭଲସେ ରେଡି ହେଇକରି ଯାଇପାରବେ। ତ ପାଉଡର ଟିକେ ଟିକେ ହାଲକା ଦେଇଛେ। ଆଉ କର୍ମା I ମେକଅପ୍ରେ ମୁଇଁ ଯେନ୍ଟା ଡେଲି ବେସିସ୍ରେ କରସି, ଆମର କଲର୍ ପ୍ଲେଟ୍। ତ ଏଇଟା ଯେନ୍ଟା କି ଏଟା ଲାଗି ବ୍ରସ୍ ୟୁଜ୍ କରସି। ପହଲା ଟିକେ ହାଲକା ବ୍ରାଉନ କଲର ଦେସି। ମୁଇଁ କିଛି ନାଇଁ କରେ, ସରି, ମୋର୍ ଆଖିରେ ଦେଖା ବି ନାଇଁ ଯାଏ। ଟିକେ ଖାଲି ଇ ପ୍ଲେଟ୍ ୟୁଜ୍ କରସି, ଯେନ୍ଟା କି ସବୁ କଲର୍ ପ୍ଲେଟ୍ ଏନ୍ତା ଦିଶୁଛି। ଇ ପ୍ଲେଟ୍ ୟୁଜ୍ କରସି, ଏଥିରୁ ଟିକେ ହାଲକା ଗୋଲ୍ଡେନ। ଆଚ୍ଛା, କଷ୍ଟ୍ୟୁମ୍ ଦେଖିକରି, ଯେନ୍ କଷ୍ଟ୍ୟୁମ୍ ପିନ୍ଧିଥିମି ସେ କଷ୍ଟ୍ୟୁମ୍ ଉପରେ ଡିପେଣ୍ଡ କରସି ମୁଇଁ କାଣା କେନ୍ କେନ୍ ଜିନିଷ ଲଗାମି। ତ ଆଜିକା ତ ହେନ୍ତା କିଛି ବି ଆମେ ନାଇଁ ପିନ୍ଧି। ନେକ୍ସଟ, ଯୋଉ ଆମର ଯୋଉ କର୍ଣ୍ଣର ଥିସି, କର୍ଣ୍ଣରରେ ଟିକେ ଟିକେ ସାଇନି ଆଉ ଆମର ଆଇବ୍ରୋଜର ହାଇଲାଇଟିଂ ଜାଗାରେ ଟିକେ ହାଇଲାଇଟ୍ ଟାଇପର ଲଗାଲେ ବେଶୀ ଭଲ ଲାଗ୍ସି। ତ ସେଥିଲାଗି ମୁଇଁ ଏଇ ବ୍ରସ୍ ୟୁଜ୍ କରସି। ଆଉ ସେଥିଲାଗି ମୁଇଁ ଇ ପ୍ଲେଟ୍ ୟୁଜ୍ କରସି। ଇ ପ୍ଲେଟ୍ର ଏଇ ଯେନ୍ ସେଡ୍ ଅଛି, ତ ସେଟା ମତେ ଭଲ ଲାଗ୍ସି, ତ ସେଟା ୟୁଜ୍ କରସି। ସବୁ ଅଲଗା ଅଲଗା ଥିସି, ସମସ୍ତଙ୍କୁ ଅଲଗା ଅଲଗା। ଆସିଲା ନା? ବଢ଼ିଆ ଦିଶଲା। ତ ନର୍ମାଲି ମୁଇଁ ସବୁ ଜାଗାରେ ୱାନ୍ ଲାଇନ୍ ଆଇଲାଇନର ହିଁ ଲଗାସି, ତ ସେଟା ହିଁ ଲଗେଇକି ଆଉ ଯେନ୍ଠାନେ ଦରକାର ପଡ଼ସି ମୁଇଁ ମୋଟା କରସି। ତ ଆଜି ତ ମୁଇଁ ପତଲା ହିସାବେ କର୍ମି, ୱାନ୍ ଲାଇନ୍ ହିସାବେ। ଦେଖୁନ୍, ହାଲକା ସା ଲଗେଇଦେନି। ତ ଏଇ ଜିନିଷ ବି ଗୋଟେ କରସି, ଆଇଲାଇନର ଲଗାସି, ଜନା ନି ଯାଏ। ଆଉ ଗୋଟେ ଜିନିଷ ବି କରସି, ଦେଖୁଛେ। ଇ I shadow ପ୍ୟାଲେଟ୍ରୁ ଯେନ୍ ବ୍ଲାକ୍ କଲର୍ ଅଛି, ଇ ବ୍ଲାକ୍ କଲର୍ କେ ନେସି ଆଉ ଆଖିରେ ସ୍ମଜ୍ କରିଦେସି ପତଲା ପତଲା। ଦେଖୁନ୍, ଏଟା ବି ଡିପେଣ୍ଡ କରସି। କେତେ ସୁନ୍ଦର ଦେଖାଗଲା ନା? ତ ମୁଇଁ ଏନ୍ତା ବି କରସି, ମତେ ଏଇଟା ବି ପସନ୍ଦ। ମେନଲି ଏଇଟା କରସି, ଆଇଲାଇନର ବେଶୀ ମୁଇଁ ଏଇଟା ପ୍ରେଫର କରସି। ଆଇଲାଇନର ବେଶୀ ଲଗେଇ ନି ଆସେ। ଇଆଡ଼େ ପତଲା ଲଗାଲେ ବି ପରଫେକ୍ଟ ଲଗାସି, ବଟ୍ ଯଦି ଟିକେ ବି ମୋଟା କରିଦେଲି ନା, ଫେକା ହେଇଯାସି। ଦେନ୍ ଆମେ ୟୁଜ୍ କର୍ମା ବ୍ଲସ୍। ବ୍ଲସ୍ ବି ମୁଇଁ ୟୁଜ୍ ନାଇଁ କରେ, ବହୁତ ରେୟାର ୟୁଜ୍ କରସି। ତ ଏଇଟା ବି ବ୍ଲସ୍ ଅଛି, ବ୍ଲସ୍ ହାଇଲାଇଟର ଏଇଟା, ଆଉ ଏଇଟା ବି ବ୍ଲସ୍ ଅଛି। ତ ଲଗାସି, ଆଉଟଫିଟ୍ ହିସାବେ ଲଗାସି ଆକ୍ଚୁଆଲି ସବୁ ଜିନିଷ ବୋଲେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ହଁ, ଆଉ ଗୋଟେ ଜିନିଷ ମୁଇଁ ଭୁଲି ଯାଇଛେ, ସନସ୍କ୍ରିନ୍ ହେଲା। କହିବି ବୋଲେ ସମସ୍ତେ କହେସନ୍ ଯେ ସନସ୍କ୍ରିନ୍ ଲଗାବାର କଥା କହିକି, ସନସ୍କ୍ରିନ୍ ଆକ୍ଚୁଆଲି ଲଗାବାର କଥା, ବଟ୍ ମତେ ସନସ୍କ୍ରିନ୍ କହିଲେ ଭଲ୍ ନାଇଁ ଲାଗେ, ମୁଇଁ ଲଗାସି। ମୋ ପାଖେ VLCCର ଅଛି ସନସ୍କ୍ରିନ୍, ଏଇଟା ଲଗାସି। ତ ଆପଣମାନେ ବି ଯାଉଛନ୍ ମେକଅପ୍ କରି କରି, ଯଦି ଘରେ ଅଛନ୍ ତ କିଛି କଥା ନାଇଁ, ଯଦି ବାହାରକେ ଯାଉଛନ୍ ତ ସନସ୍କ୍ରିନ୍ ଲଗାବି ଆର୍ ଯିବେ, ବିନା ସନସ୍କ୍ରିନ୍ରେ ନାଇଁ ଯିବେ, ଆପଣଙ୍କର ମେକଅପ୍ର ଲାଇକ୍ ସ୍କିନ୍ ବି ଖରାପ ହେଇପାରେ। ଆଉ ସ୍କିନ୍ ତ ହେନ୍ତା ହିଁ ଖରାରେ ଖରାପ ହେସି ଏକା, ତ ସେଥିଲାଗି ସନସ୍କ୍ରିନ୍ ୟୁଜ୍ କରିବେ। ଘରେ ଅଛନ୍ କି ସନସ୍କ୍ରିନ୍ ୟୁଜ୍ ନାଇଁ କରିବେ। ଆପଣମାନେ ଯେତେବେଲେ ମଇଶ୍ଚରାଇଜର ଆଗରୁ ସନସ୍କ୍ରିନ୍ ଲଗାବେ, ତାପରେ ମଇଶ୍ଚରାଇଜର ଲଗେଇଦେବେ। ସମସ୍ତେ ଅଲଗା ଅଲଗା ହିସାବେ ଲଗାସନ୍, ତ ମୁଇଁ ହେନ୍ତା ଏକା ଲଗାସି। ତ ଆଉ ଗୋଟେ ଜିନିଷ, ମସ୍କାରା ଭୁଲି ଯାଇଥିଲି। ମସ୍କାରା, କାଜଲ ମୁଇଁ ନି ଲଗାଏ କେବେ। ଥିମ୍ ହିସାବେ ଯଦି କିଛି ମେକଅପ୍ ନେମୁ, ତାହେଲେ ଯାଇକି ମୁଇଁ ଲଗାସି, ନହେଲେ ଅଦରୱାଇଜ ମୁଇଁ ବିଲକୁଲ ବି କାଜଲ ୟୁଜ୍ ନାଇଁ କରେ। ପସନ୍ଦ, ସେଟା ଟିକେ ଟିକେ ୟୁଜ୍ କରସି, ନହେଲେ ମୁଇଁ କାଜଲ ହିଁ ୟୁଜ୍ ନାଇଁ କରେ, କାହିଁକି ମୋର୍ ଆଖି ଅଲରେଡ଼ି ବ୍ଲାକ୍ ବ୍ଲାକ୍ ମୋଟା ମୋଟା କାଜଲ ଲଗେଇଦେଲେ ଆହୁରି ବହୁତ ପୁରା ହେଭି ବୋଲ୍ଡ ମେକଅପ୍ ଲାଗ୍ସି। ତ ଏଇଟା ବି ମସ୍କାରା NYBର। ଆଉ ବି ମସ୍କାରା ଥିଲା ଲେକ୍ମିର, କାହିଁ ଗଲା କେଜାନି, ୟୁଜ୍ ନାଇଁ କରବାର ଏବେ। ଆଉ ଏଇଟା ହଉଛି କାଜଲ, ଏଇଟା ବ୍ଲୁ କଲର କାଜଲ କାହିଁ ଗଲା ନାଇଁ ଜାନି। ତ ଏଇଟା ଅଛି ସିଲଭର କଲର, ଏଇଟା ବି ମତେ ବହୁତ ପସନ୍ଦ। ତ ଏଇଟା ବି ଟିକେ ଟିକେ ହାଲକା ହାଲକା କଲର ଲଗାସି, ବେଶୀ ନାଇଁ ଲଗାଏ। ଟିକେ ସାଇନି। ଗୋଟେ ଯିବାର ଆଗରୁ ପୁରା ଘଣ୍ଟେ ଘଣ୍ଟେ ରେଡି ହେବାକେ ପଡ୍ସି। ମତେ ଘର ଲୋକ କହେସନ୍, "ଯା ଜଲ୍ଦି ରେଡି ହ, ଯା ଜଲ୍ଦି ରେଡି ହ, ତୋତେ ଟାଇମ୍ ଲାଗ୍ସି" କହିକି, ଏଥିର୍ ଲାଗି ଟାଇମ୍ ଲାଗ୍ସି। ତାପରେ ବ୍ଲସ୍, ଏଇଟା ପାଉଡର ଫର୍ମରେ ଦେଖୁନ୍, କ୍ୟୁଟ୍ ଦିଶୁଛି। ମତେ ନା, ମୋର୍ ଫେସ୍ରେ ହେତ୍କି ପସନ୍ଦ, ମୋର୍ ଫେସ୍ରେ ହେତ୍କି ଖାସ୍ ନାଇଁ ଦିଶେ, ମୁଇଁ ହେଥିର୍ଲାଗି ଲଗେଇନି ବେଶୀ। ଦେନ୍ ହାଇଲାଇଟର ଲଗାମା, ହାଇଲାଇଟର ବି ପାଉଡର ଫର୍ମ ବାଲା ହିଁ ଲଗାସି। ଟିକେ ଜଣା ଯାଉଛି ନା ବ୍ଲସ୍? ମୁଁ ଯେତେବେଳେ ହାଇଲାଇଟର ବି ଲଗାସି, ଦେଖୁନ୍, ତ ମୁଁ ଯେତେବେଳେ ହାଇଲାଇଟର ବି ଲଗାସି, ବେଶୀ ନାଇଁ, ଜଷ୍ଟ ହାଲକା। ଘଷିଦେବେ ଆଉ ସେଠାନେ ପକେଇଦେବେ। ଟିକେ ଟିକେ ସାଇନ୍ ଦେଖାଗଲା, ପୁରା ଦିଶବା। ଦେଖାଯାଉଛି ନା? ବଢ଼ିଆ। ଏଇଟା ନା କିଛି ଗୋଟେ ମୁଇଁ ଆପ୍ଲି ହେଇଦେଇଛେ, ତ ଦେଖୁନ୍ କେନ୍ତା ହେଇଯାଉଛି। ତାର ତାର ଉପରେ ମେକଅପ୍ କରିଦେଇଛେ। ହେଲା ମେକଅପ୍ ଦେଖୁନ୍। ଏନ୍ତା ଆପଣମାନେ ମେକଅପ୍ କରିପାରବେ। ମେକଅପ୍ ଫିକ୍ସର। ମେକଅପ୍ ନିଏ, ମୋର ଫେଭରେଟ୍ ଲିପଷ୍ଟିକ୍। ଏଇଟା କେନ୍ ସେଡ୍ର? ମାଇ ଗ୍ଲାମ୍ର। ଏଇଟା ହିଁ, ଏଇଟା ମୁଇଁ ଯେତେ ବି ଲିପଷ୍ଟିକ୍ ରଖିଛେ, ସବୁଥିରୁ ଲଙ୍ଗ ଲାଷ୍ଟିଂ ଲିପଷ୍ଟିକ୍ ଏଇଟା। ଯେତେ ଜାଣା ଖ, ଜାଣା ବି କର, ଯାଏଗାନି। ଏଇଟା ରେତି ରେତି ନାଇଁ ହବାନି, ସେଥିଲାଗି ଏଇଟା ବହୁତ ପସନ୍ଦ। ଆଉ ଯଦି ଆପଣମାନଙ୍କର ପାଖେ ଏତ୍କି ବି ସାମାନ ନାଇଁ ନ, ତ ଆପଣମାନେ ବେଶୀ କରି ଏଲୋଭେରା ଜେଲ୍ ରଖୁନ୍, ଯେନ୍ଟାକି ଏଜ୍ ଏ ପ୍ରାଇମର ୟୁଜ୍ ହେଇଯିବା। ଏଲୋଭେରା ଜେଲ୍, ମଇଶ୍ଚରାଇଜର ମଷ୍ଟ ରଖୁନ୍। ଫାଉଣ୍ଡେସନ ନାଇଁ ହେଲେ ବି ବିବି କ୍ରିମ୍ ରଖୁନ୍, ସେଟା ବହୁତ ହେଲ୍ପଫୁଲ୍ ହେସି ମେକଅପ୍ରେ। ଆଉ ସାଦା ପାଉଡର, ଆଉ କମ୍ପାକ୍ଟ ପାଉଡର, ଯେନ୍ଟାକି ଲାକ୍ମିର ଯୋଉ ରୋଜ ପାଉଡର ଆସେ ସେଟା। ଯେହେତୁ ଲିକ୍ୱିଡ ଲିପଷ୍ଟିକ୍ ତ ଟିକେ ସ୍ମଚ୍ କରବାକେ ପଡ୍ସି। ଆଉ ଦେଖୁନ୍ କେତେ ପ୍ୟାରା କଲର। ତ ଆକ୍ଚୁଆଲି କେତେ ସୁନ୍ଦର ହେଇଛି। ଓଭର ହେୟାର ଷ୍ଟାଇଲ୍ କରିଦେମା, ଆଉ କିଛି ଏସେସରି ପିନ୍ଧିଦେମା, ତ ପୁରା ପାର୍ଟି ମେକଅପ୍ ଲୁକ୍ ଆପଣମାନଙ୍କୁ କେନ୍ତା ଲାଗଲା ମତେ ବତାବେ। ଷ୍ଟାଇଲ୍ କରି କରି ମେଲା ମେଲା ଟିକେ ଲାଗୁଛି ନା? ଇଣ୍ଡିଆନ ଲୁକ୍ ନେମା, ଆଉ ଯଦି ଟିକଲି ନି ଲଗାବା ବେଲେ କାଣା ଲାଭ? ନା? ତ ଆମେ ଟିକେ ବିନ୍ଦି ଆଡ୍ କରିଦେମା। ହେଲା ନା? କମ୍ପ୍ଲିଟ୍। ତ କେନ୍ତା ଦେଖାଯାଉଛି ଯେ ଆପଣମାନେ ସମସ୍ତେ କହିବେ। ଆଉ ମୋର୍ ଭିଡିଓଟା କେନ୍ତା ଲାଗଲା, ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା କି ନାଇଁ, ଆଉ ଆପଣମାନେ ଯେନ୍ମାନେ ବି ମତେ ରିକ୍ୱେଷ୍ଟ କରିଥିଲେ, ଲେଟ୍ ହେଲା, ବଟ୍ ମୁଇଁ ବନାଲି ଆପଣମାନଙ୍କର ଲାଗି ଭିଡିଓ। ତ ମୋର୍ ମେକଅପ୍ ଭିଡିଓଟା କେନ୍ତା ଲାଗଲା ଆଉ ପାର୍ଟି ମେକଅପ୍ କେନ୍ତା ଲାଗଲା? ମତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ ନିଜେ ନିଜେ କହୁଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ କିଛି ବି ହେୟାର ଷ୍ଟାଇଲ୍ ହେନ୍ତା ନାଇଁ, ସିମ୍ପଲି ଯେନ୍ତା କରସି ହେୟାର ଷ୍ଟାଇଲ୍ ଦେଖିଥିବେ ସବୁବେଲେ କରସି। ତ ଏଇଟା ହିଁ ମତେ ବହୁତ ପସନ୍ଦ। ଇଣ୍ଡିଆନରେ ଏଇଟା ବହୁତ ଯାଏସି, ଆଉ ବି ବହୁତ ସାରା ହେୟାର ଷ୍ଟାଇଲ୍ ଅଛି ଯେନ୍ଟା କି ଇଣ୍ଡିଆନ ୱେରେ ଯାଏସି। ତ ଆପଣମାନଙ୍କୁ ଯଦି ଦରକାର, ତ ଆପଣଙ୍କୁ ମୁଇଁ ବତାବାର ରେଡି ଅଛି। ଆପଣମାନେ ପ୍ଲିଜ୍ ମତେ କହିବେ, let me know in the comment section. ଆଉ ଏଇଟା ବି କିଛି କରିଛେ, ଦେଖୁନ୍ କେନ୍ତା ଦେଖାଯାଉଛି, ଆଉ ମୋର୍ ମେକଅପ୍ ଲୁକ୍ଟା ବି କେନ୍ତା ଦେଖାଯାଉଛି କହିବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଯଦି ଭିଡିଓଟା ଭଲ ଲାଗଲା, ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମେକଅପ୍ କେନ୍ତା ଲାଗଲା କହିବାଟା ନାଇଁ ଭୁଲବେ। ତ ଠିକ୍ ଅଛି, thank you so much. ଆଉ ଏତେ ସାରା ପ୍ୟାର ଦେବାର ଲାଗି। ଆଉ ବହୁତ ଜଲ୍ଦି ଆମେ 2K subscriber family ହେଇଯିମା, ତ ମତେ ବହୁତ ଖୁସି ଲାଗୁଛି ସେଥିଲାଗି। ଆଉ ଧୀରେ ଧୀରେ କରି ମୁଇଁ ଯେହେତୁ ନିଜେ ଡ୍ୟୁଟି ଯାଉଛେ, ନିଜର ପଢ଼ା ଦେଖୁଛେ, ତ ମୋର ନିଜେ ଭିଡିଓ, ନିଜେ ଏଡିଟିଂ, ତ ମତେ ଟିକେ ଡିଫିକଲ୍ଟ ହେସି, ସେଥିଲାଗି ମୁଇଁ ଟିକେ ରେଗୁଲାର ନାଇଁ ହେଇପାରସି। ତ ଯେତ୍କି ହେଇପାରସି, ତ ମୁଇଁ ସେତ୍କି ଆପଣମାନଙ୍କୁ ଦେଖାସି, ତ ସେଥିରେ ମତେ ପ୍ଲିଜ୍ ସପୋର୍ଟ କରୁନ୍। ଆଉ କେନ୍ତା ଲାଗଲା ଭିଡିଓ କହିବେ। ଠିକ୍ ଅଛି, ରାଧେ ରାଧେ, thank you so much.